ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ। ଭାରତ ବନ୍ଦ ପାଳନ ବେଳେ ନୂଆପଡ଼ାରେ ସଂରକ୍ଷଣ ସପକ୍ଷବାଦୀ ବିପକ୍ଷବାଦୀ ମୁହାଁମୁହିଁ, ପଥର ମାଡ଼ରୁ ଉତ୍ତେଜନା। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ହାଇକୋର୍ଟରେ ଜଗମୋହନ ମରାମତି ମାମଲା। ଜଗମୋହନ ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ମହଲତ ଆବେଦନ ଖାରଜ। ଅପରାହ୍ନରେ ନୀତି ପ୍ରଶାସକଙ୍କୁ ହାଜର ଲାଗି ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିରରୁ ମହାନଦୀ ବଞ୍ଚାଅ ସଚେତନତା ଯାତ୍ରାର ଶୁଭାରମ୍ଭ। ଏପଟେ ଏନ୍ଜିଟି କୋଲକାତା ବେଞ୍ଚରୁ ଦିଲ୍ଲୀ ମୁଖ୍ୟାଳୟକୁ ସ୍ଥାନାନ୍ତର ହେଲା ମହାନଦୀ ମାମଲା। ମେ 7ରେ ଶୁଣାଣି। ମାଲକାନଗିରି ଚିତ୍ରକୁଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ସମ୍ପୂର୍ଣ୍ଣ। କର୍ମଚାରୀ ନଥିବାରୁ ଯନ୍ତରୀ ଓ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସିନ୍ଧିପୁଟକୁ ଯାଉଥିବା ଲଞ୍ଚ ସେବା ବନ୍ଦ। ଚମ୍ପାରଣ ସତ୍ୟାଗ୍ରହର ଶତବାର୍ଷିକ ସମାରୋହ। ବିହାରର ମୋତିହାରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। 20,000ରୁ ଅଧିକ ସ୍ୱେଚ୍ଛାଗ୍ରାହୀଙ୍କୁ ଦେଲେ ଉଦ୍ବୋଧନ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। 25 ମିଟର ଏୟାର ପିସ୍ତଲ ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ହିନା ସିଧୁ। ସେପଟେ ମାଲେସିଆକୁ ହରାଇ ସେମିରେ ଭାରତୀୟ ପୁରୁଷ ହକି ଦଳ।